ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା ଘଟଣା ବିରୋଧରେ ଏକାଠି ହେଲେ 4 ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର 4 ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୋଲିସର ବର୍ବରତାକୁ ନିନ୍ଦା କରିଛନ୍ତି।
ଆଜି ମାଲକାନଗିରି ଠାରେ ଆମେ ସବୁ ସାମ୍ବାଦିକମାନେ ପ୍ରତିବାଦ ସଭାରେ ବସିଛୁ। ପ୍ରତିବାଦ ଏଇଥିପାଇଁ ଯେ 5 ଜଣ ସାମ୍ବାଦିକଙ୍କୁ ପୋଲିସ ଜବରଦସ୍ତ ଉଠାଇ ଆଣିଛି। ସେମାନେ ଦାୟିତ୍ୱ ତୁଲାଉଥିଲା ବେଳେ ତାଙ୍କୁ ଦାୟିତ୍ୱରୁ ଅବରୋଧ କରିବା ପାଇଁ ପୋଲିସ କାମ କରିଛି, ବହୁତ ଭୁଲ କାମ କରିଛି। କାହିଁକିନା ପୋଲିସର କାମ ନୁହଁ ଆଇନ ଶୃଙ୍ଖଳା ଭାଙ୍ଗିବା, ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ବଜାୟ ରଖିବା। ଆଜି ଏ ପ୍ରତିବାଦ ସଭା ଚାଲିଛି, ସନ୍ଧ୍ୟା ଯାଏଁ ଆମେ ତାଙ୍କୁ ଅପେକ୍ଷା କରିଛୁ। ସନ୍ଧ୍ୟା ପୂର୍ବରୁ କିଛି ନିଷ୍କର୍ଷ ନ ବାହାରୁଛି, ଆଲୋଚନା ଟେବୁଲକୁ ଆସିଛି, କିଛି ସମାଧାନ ନ କରୁଛନ୍ତି, ଆସନ୍ତାକାଲି ସାରା ରାଜ୍ୟରେ ନିଆଁ ଜଳିବ। ଧୀରେ ଧୀରେ କୋରାପୁଟ ଆରମ୍ଭ କରିକି, ମାଲକାନଗିରି ଆରମ୍ଭ କରିକି ଆପଣ ନବରଙ୍ଗପୁର ସବୁ ଜିଲ୍ଲାରେ ଆଜି ପ୍ରତିବାଦ ହେଇଛି। ଆସନ୍ତାକାଲି ନିର୍ଦ୍ଦେଶ ଦିଆଯିବ, ସବୁ ଜିଲ୍ଲାରେ, 30 ଜିଲ୍ଲାରେ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ନିଆଁ ଜଳିବ। ଆମ ସାମ୍ବାଦିକ ବନ୍ଧୁମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ମଧ୍ୟ ଗତକାଲି ବହିଷ୍କାର କରିସାରିଛନ୍ତି। ତେଣୁ ସାବଧାନ ହେଇଯାଅ, ଆମେ ସବୁ ମିଶି ଯାଇଛୁ। 5ଟି ଷ୍ଟେଟ୍ର ସାମ୍ବାଦିକ, ଓଡ଼ିଶାର ସାମ୍ବାଦିକ, 5 ଜଣ ପଛରେ 5ଟି ରାଜ୍ୟର ସାମ୍ବାଦିକ ବି ଏୱାର।
ଏଥିସହ ପାଲଟା ଏଫଆଇଆର ଗ୍ରହଣ କରିବା ସହ ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ 3 ଅଧିକାରୀଙ୍କ ବଦଳି ଦାବି କରିଛନ୍ତି।
देखिए, यहाँ जो पत्रकारों के साथ जो दमनकारात्मक जो स्थिति पुलिस ने निर्मित की है, उसका घोर विरोध पूरे छत्तीसगढ़ के पत्रकार कर रहे हैं। आज छत्तीसगढ़ के काफ़ी जिलों से यहाँ पत्रकार उपस्थित हुए हैं इस रैली का समर्थन करने, इस विरोध धरना का जो विरोध कर रहे हैं, उस धरने का प्रदर्शन करने के लिए सारे लोग यहाँ इकट्ठा हुए हैं। और हमारी मांग है कि पत्रकारों को, एक दो पत्रकार नहीं, पांच पांच पत्रकारों को पुलिस ने अंदर कर दिया। ठीक है, आपने जेल में डाला और मतलब एक तरफ से कोई न्यायिक कार्रवाई नहीं हुई, एक तरफा कार्रवाई हुई, जबकि पत्रकारों ने भी काउंटर रिपोर्ट लिखाने की कोशिश की, लेकिन उनकी रिपोर्ट लिखी तक नहीं गई। आज 2021 में इस सदी में अगर ऐसी एक तरफा कार्रवाई अगर पुलिस की होगी तो आम जनता के बीच में मैसेज बहुत गंदा जाएगा। आगे कार्रवाई की जो बात है हमारी, अगर हमारे इस विरोध के बाद पुलिस अगर कोई कार्रवाई नहीं करती है तो हम तो कई ज़्यादा संख्या में इकट्ठा होकर हम जेल भरो आंदोलन करेंगे, या तो पत्रकारों को छोड़ या सारे पत्रकारों को जेल में लेके जाओ, हम तैयार हैं।
ମାଲକାନଗିରି ବସଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ 3 ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ଏହି ଶୋଭାଯାତ୍ରା ବାହାରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।